ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଏବେ ଟ୍ରେନରେ ବସି ଚାଲିଲୁ। ତ ବ୍ରିଜ୍ ଉପରେ ଏବେ ଟ୍ରେନ୍ ଯାଉଛି। ଭାବିଲି ଭଲ ଲାଗିବ ଦୃଶ୍ୟଟା ଆପଣମାନଙ୍କୁ, ସେଥିଲାଗି ଆପଣମାନଙ୍କ ସହିତ ସେୟାର କଲି। ଦେଖନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି କେତେଟା, ମୁଁ ଓହ୍ଲେଇଲା ପରେ ଆପଣମାନଙ୍କୁ ଦେଖେଇବି କେତେଟା ଟାଇମ୍ରେ ଆଣି ଟ୍ରେନ୍ ଆମକୁ ଲଗେଇଲା। ଛାଡ଼ିଲା ତ କେତେବେଳେ ଆପଣମାନଙ୍କୁ ମୁଁ ଜଣେଇଛି, 8ଟା ବେଳେ ଛାଡ଼ିଲା, ଲଗେଇଲାଣି କେତେବେଳେ ଦେଖନ୍ତୁ। ଏତେ ଲେଟ୍ ଆଜି ଟ୍ରେନ୍, ମାନେ ନ କହିବା। ସମସ୍ତେ ପୁରା ଟ୍ରେନରେ ବୋର୍ ହେଇଗଲେଣି ଆଉ ବସି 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 ପୁରା ବିରକ୍ତ ଲାଗିଲାଣି। ତ ସମସ୍ତେ ଏପଟେ କଥାବାର୍ତ୍ତା ହେବା ଭିତରେ ମୁଁ ଟିକେ ଘୁମେଇ ପଡ଼ିଛି। ତ ଘୁମେଇ ପଡ଼ିବା ଭିତରେ ଆସିକିରି ପୁଣି ପହଞ୍ଚିଗଲୁ ଡେଲାଙ୍ଗରେ। ଟ୍ରେନ୍ ପକାଇ ଦେଇଛି ଦେଖନ୍ତୁ, ମାନେ 2 ଘଣ୍ଟା ଖଣ୍ଡେ ଡେଲାଙ୍ଗରେ ଖାଲି ପକାଇଲା। ବସି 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 ପୁରା ବିରକ୍ତି ଲାଗିଲାଣି, କେତେ ବସିବୁ? ତ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ବସିକିରି ଏଠି ଆଲୋଚନା ଚଲେଇଛୁ ଟ୍ରେନ୍ଟି ଛାଡ଼ିବ କେତେବେଳେ। ଫାଇନାଲି ସାଙ୍ଗମାନେ, ଡେଲାଙ୍ଗରୁ ଟ୍ରେନ୍ ଛାଡ଼ିଲା। ତ ଡେଲାଙ୍ଗରୁ ଆସି ପୁଣି ଷ୍ଟପେଜରେ ତା'ର ମାଳତୀପାଟପୁରରେ ପକାଇଲା। ପକେଇକି ପୁଣି ମାଳତୀପାଟପୁର ଠାରୁ ଟିକେ ଆଗକୁ ଆସି ପୁଣି ଷ୍ଟପ୍ କଲା। ଦେଖନ୍ତୁ ସାଙ୍ଗମାନେ, ଏମିତି ଷ୍ଟପ୍ କରି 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 ଆସିକିରି ଫାଇନାଲି ପହଞ୍ଚିଲା। ପହଞ୍ଚିଲା ତ ପହଞ୍ଚିଲା, କେତେବେଳେ ପହଞ୍ଚିଲା ଦେଖନ୍ତୁ ଖାଲି। ଆପଣମାନେ ବି ହେଇଥିଲେ ବୋର୍ ହେଇଥାନ୍ତେ କି ନାହିଁ କହିବେ। ତ ଫାଇନାଲି ଆମେ ଆସି ଜଗା ଦୁଆରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। ଏଇଟା ହେଲା ପୁରୀ ଷ୍ଟେସନ। ଦେଖନ୍ତୁ, ଆମେମାନେ ଆସି ଷ୍ଟେସନରେ ପହଞ୍ଚିଲୁ। କେମିତି ଟ୍ରେନ୍ ଚାଲିଛି ତ ଆପଣମାନେ ଦେଖିପାରୁଥିବେ, କେତେ ସ୍ଲୋ ସ୍ଲୋଲି ସ୍ଲୋଲି ଯାଉଛି। ମୁଁ ଟାଇମ୍ଟା ଖାଲି ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଫାଇନାଲି ଆମେମାନେ ଓହ୍ଲେଇଲୁ। ଦେଖନ୍ତୁ, 3ଟା 44 ହେଇଗଲା ଟ୍ରେନ୍ ପହଞ୍ଚୁ ପହଞ୍ଚୁ, ପୁରା 3ଟା 44। ତ ଏଠି ଲୋକମାନେ କେମିତି ସବୁ ଶୋଇଛି। ରଥଯାତ୍ରା ମାନେ ଅଲଗା ପ୍ରକାର ତ ଭିଡ଼ ହେବ ଆଉ ଅଲଗା ପ୍ରକାର ମାହୋଲ ହେବ। ତ ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଏବେ ଚାଲିଲୁ ଷ୍ଟେସନ ବାହାରକୁ ଯିବୁ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ କରିଲୁ। ଚାଲନ୍ତୁ ଦେଖିବା। ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଣ୍ଡରେ ବହୁତ ଭଲ ଭଲ ଜିନିଷ ଅଛି, ଚାଲନ୍ତୁ ଦେଖିବା। ଫାଇନାଲି ଆମେମାନେ ଷ୍ଟେସନ ବାହାରକୁ ପଳେଇ ଆସିଛୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଗୋଟେ ଟାଟା ମ୍ୟାଜିକ୍ କରିଦେଲେ। ତ ସାମଲାବୁ କହିଲେ ସମସ୍ତେ ଏକା ସାଙ୍ଗରେ ପଳେଇବା, ସୁବିଧା ହେବ। ଗୋଟେ ଗାଡ଼ିରେ ଗଲେ ତ ସମସ୍ତେ ବସିଗଲୁ। ଜଲ୍ଦି କେମିତି ଯାଇକି ଜଗାକୁ ଦର୍ଶନ କରିବୁ, ଆମେମାନେ ସମସ୍ତେ ଏକ୍ସାଇଟେଡ଼୍ ଅଛୁ। ତ ଚାଲନ୍ତୁ ଯିବା। ଅଗଧୁଆ ଅଖିଆ ଅପିଆ ଆଉ ବ୍ରସ୍ ନାହିଁ, ଗାଧୁଆ ନାହିଁ, କିଛି ନାହିଁ। 3ଟା 45 ହେଲାଣି, ଏତେବେଳେ ମୋର ଗାଧୋଇବା ଟାଇମ୍। ତ ଚାଲନ୍ତୁ ଆମେ ଜଗାକୁ ଦର୍ଶନ କରିବା। ଦେଖନ୍ତୁ, ଦୀପୁ ଭାଇ ଯାଉଛନ୍ତି କିନ୍ତୁ ଅନେଇବାର ନାହିଁ, ଜାଣି ବି ପାରୁନାହାନ୍ତି କି ମୁଁ ଭିଡ଼ିଓ ତାଙ୍କର କରୁଛି। ଆଉ ଆମମାନେ ଏବେ ଚାଲୁ। 3ଟା 44 ଟାଇମ୍, କିନ୍ତୁ କେତେ ସାରା ଲୋକ ଦେଖନ୍ତୁ। ଆପଣ ତ ଜାଣିଥିବେ ଜଗା ଦ୍ୱାର ପ୍ରତ୍ୟେକ ଟାଇମ୍ରେ ବି ଲୋକ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିବେ ପ୍ରଭୁ ବଡ଼ ଠାକୁରଙ୍କ ରଥ ପାଖରେ ପହଞ୍ଚି ଯାଇଛୁ, ବଳଦେବଙ୍କ ରଥ ପାଖରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ମୁଁ ଏବେ ଠାକୁରଙ୍କୁ ଦେଖେଇବି। ତ ଦେଖନ୍ତୁ, ରଥରେ ପ୍ରଭୁ ବସିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ସାମଲାବୁ ଏବେ ନଡ଼ିଆ ବାଡ଼ି ନେଇ ଆସିଲେ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ବଡ଼ ଠାକୁରଙ୍କ କତିରୁ ବିଦାୟ ନେଇ ଏବେ ଆମେ ଚାଲିଲୁ ମା ସୁଭଦ୍ରାଙ୍କ ପାଖକୁ। ତ ରଥ କିଛି କିଛି ବାଟ ଆସିକିରି ସବୁ ରହିଛନ୍ତି। ତ ଗୁଣ୍ଡିଚା ରଥ ମୁଁ କେବେ ବି ଦେଖିନଥିଲି। ପ୍ରତ୍ୟେକ ବର୍ଷ ଆସେ, ବାହୁଡ଼ା ରଥ ଦେଖେ, ଗୁଣ୍ଡିଚା ରଥ ଦେଖିନଥିଲି। ଏଇଥରକ ପ୍ରଥମ ଥର ପାଇଁ ଗୁଣ୍ଡିଚା ରଥ ଦର୍ଶନ କରିଛି। ତ ଦେଖନ୍ତୁ, ମା ବି ଅଛନ୍ତି ରଥରେ। ମାଆଙ୍କୁ ଦେଖନ୍ତୁ, ସୁଭଦ୍ରା ମାଆଙ୍କୁ ଦର୍ଶନ କରନ୍ତୁ। ତ ମାଆଙ୍କ ପାଖରୁ ବିଦାୟ ନେଇ ଏବେ ଆମେ ଚାଲିବୁ ଜଗା ପାଖକୁ। ତ ସାମଲାବୁ ଏଠି ପ୍ରଣାମ କରିଦେଇଛନ୍ତି। ତ ଦେଖନ୍ତୁ, ରାତିରେ ବି ଖେଳ ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଭୁ ବଳଦେବଙ୍କ ପାଖରେ ଗୋଟେ ନଡ଼ିଆ ଆଣିଥିଲୁ ଆମେ, ବାଡ଼େଇଥିଲୁ, ଆଉ ନଡ଼ିଆ ନଥିଲା। ତ ଏଠୁ ଗୋଟେ ନଡ଼ିଆ କିଣି ଆମେମାନେ ଚାଲିଲୁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ। ଚପଲ ଦେଖନ୍ତୁ, କେତେ ସାରା ଚପଲ ସବୁ ପଡ଼ିଛି। ଚାଲନ୍ତୁ ସାଙ୍ଗମାନେ, ଜଗା ରଥ ଦେଖିବା। ଦେଖନ୍ତୁ, ଜଗନ୍ନାଥ ବସିଛନ୍ତି ରଥରେ, କେତେ ସୁନ୍ଦର ଲାଗୁଛନ୍ତି। ମନ୍ଦିରକୁ ଆସିଲେ ଘଣ୍ଟା ଘଣ୍ଟା ଅପେକ୍ଷା କରିକି ଯାଇ ଦର୍ଶନ ମିଳେ। ତ ଏବେ ଦେଖନ୍ତୁ, ଆସିଲୁ ତ ନାହିଁ ଜଗା ଦର୍ଶନ, କେତେ ସୁନ୍ଦର ଦର୍ଶନ ହେଲା। ଦେଖନ୍ତୁ, ସାମଲାବୁ ଏବେ ନଡ଼ିଆ ନେବେ ବାଡ଼େଇବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ସାମଲାବୁ ନଡ଼ିଆ ନେଇ ବାଡ଼େଇ ଦେବେ, ଆପଣମାନଙ୍କୁ ଦେଖାଉଛି।
ନଡ଼ିଆ ରଥ ପାଖକୁ ନେଉନାହାନ୍ତି, ସେଇଠି ହିଁ ବାଡ଼େଇ ଦେଉଛନ୍ତି। ତ ଭିଡ଼ ପ୍ରବଳ ଅଛି। ଦେଖନ୍ତୁ କେତେ ସାରା ଲୋକ, କେତେ ସାରା ଭିଡ଼ ଦେଖନ୍ତୁ ସାଙ୍ଗମାନେ। ଏବେ ଶ୍ୟାମଲାବାବୁ ନଡ଼ିଆ ବାଡ଼େଇ ନେଇ ଆସିଲେ। ତ ଆମମାନେ ଏବେ ଯଥା ଭିତରେ ଦର୍ଶନ ସାରି ଟିକେ ଫଟୋ ଉଠେଇ ତାପରେ ଆମେ ବାହାରି ଯିବୁ ପୁଣି ଷ୍ଟେସନ। ତ ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଲୋକ ଦେଖୁଛନ୍ତି। ଆଉ ଲୋକ ନାହାନ୍ତି କ'ଣ ଫାଙ୍କା, ଦେଖନ୍ତୁ କେତେ ସାରା ଲୋକ। ଯେତିକି ବି ଲୋକ ଥାଆନ୍ତୁ, ବଢ଼ିଆ ସେ ଦର୍ଶନ ହେଇଛି, ଭଲସେ ପ୍ରଭୁ ଆମକୁ ଦର୍ଶନ ଦେଇଛନ୍ତି। ତ ଆମର ଆଉ କିଛି ଦରକାର ନାହିଁ। ଆମେ ଏବେ ଦର୍ଶନ ସାରି ତ ଚାଲିଲୁ। ଆପଣମାନଙ୍କୁ ତ ମୁଁ ଦେଖାଉଥିବି, ମୁଁ ପ୍ରତ୍ୟେକ ଏଇଠି ମାସକୁ 3 ଥର ଆସି ସାରିଲିଣି ପୁରୀ। ତ ଦେଖନ୍ତୁ, ଏବେ ଦୀପ ଲଗେଇଦେଲେ ଶ୍ୟାମଲାବାବୁ, ରାଜା ଭାଇ। ତ ଦୀପ ଲଗେଇ ସାରିଲା ପରେ ଆମମାନେ ଚାଲିବୁ। ଶ୍ୟାମଲାବାବୁ ଏବେ ଦୀପ ଲଗାଉଛନ୍ତି, ଦୀପ ଲିଭି ଯାଉଛି, ଏବେ ଦୀପ ପାଖରେ ଯାଇ ଲଗେଇବେ। ତ ଭାଇ ତାଙ୍କର ଦୀପ ନେଇକି ଛାଁ ଛାଁ ଜାଳିଲେଣି। ଶ୍ୟାମଲାବାବୁ, ରାଜା ପଳେଇଲେ ଦୀପ ଜାଳିବାକୁ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଦୀପ ତାଙ୍କର ଲଗେଇଦେଲେ ଆରାମରେ। ତ ଦୀପ ଲଗେଇ ସାରି ପ୍ରଭୁଙ୍କୁ ମୁଣ୍ଡିଆ ମାରି ଆମେମାନେ ପ୍ରଭୁଙ୍କ ପାଖରୁ ବିଦାୟ ନେବୁ। ମୋର କେବେ ବି ଆଶା ନଥିଲା ଯେ ଗୁଣ୍ଡିଚା ରଥ ଦେଖିପାରିବି ବୋଲି। ଯାହା ହଉ, ପ୍ରଭୁଙ୍କ ଦୟାରୁ ଆସିକରି ରଥ ଦର୍ଶନ କରି ଆମେମାନେ ସମସ୍ତେ ଏକଜୁଟ ହୋଇଗଲୁ। କିନ୍ତୁ ସେମାନେ ରହିଲେ ପଛରେ, ଆମେମାନେ ଚାଲିଲୁ ଆଗରେ। ତାଙ୍କର କ'ଣ ସବୁ ବୁଲାବୁଲି କରି ଫଟୋ ବୋଧେ ଉଠେଇ ନଥିଲେ, ସେମାନେ ରହିଗଲେ। ତ ଆମେମାନେ ପଳେଇ ଆସିଲୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଏବେ ଅଟୋ ଧରି ଚାଲିଲୁ। ତ ଆମେ ଜପ, ମୁଁ, ଭାଇ, ରାଜା, ଶ୍ୟାମଲାବାବୁ, ଆମେମାନେ ଚାଲିଲୁ ଷ୍ଟେସନ। ତ ଚାଲନ୍ତୁ ଯିବା ଷ୍ଟେସନ। ଫାଇନାଲି ଆମେମାନେ ଆସି ଷ୍ଟେସନରେ ପହଞ୍ଚିଗଲୁ। ତ ଦେଖନ୍ତୁ ସାଙ୍ଗମାନେ, ଷ୍ଟେସନରେ ଏମିତି ବ୍ୟାରିକେଡ଼ କରିଛନ୍ତି, ମାନେ ମନ୍ଦିରକୁ ଗଲେ ବି ଏତେ କଷ୍ଟ ହୁଏନି ଏ ଯେଉଁ ବ୍ୟାରିକେଡ଼ ହେଇଛି। ତ ଦେଖନ୍ତୁ, ପୁରା ବ୍ୟାରିକେଡ଼ ଏମିତି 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 ହେଇକି ହେଇଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ଥର ବୁଲିଲା ପରେ ଆସିକିରି ପହଞ୍ଚିଛୁ ଆମେ ଷ୍ଟେସନ ଭିତରେ। ଦେଖନ୍ତୁ, ବ୍ୟାରିକେଡ଼ରେ ଆମେ ବୁଲିବାଲିକିରି ଆସି ପହଞ୍ଚିଲୁ ଷ୍ଟେସନ ପାଖରେ। ଟିକେଟ୍ କାଟୁଛି ଜପ। ଦେଖନ୍ତୁ କେତେ ସାରା ଲୋକ। ବଡ଼ ଟେଣ୍ଟ ହାଉସ୍ ହେଇଛି, କିଛି ଅସୁବିଧା ନାହିଁ, ଯିଏ ବି ଆସିଲେ ଏ ଟେଣ୍ଟ ହାଉସ୍ରେ ରହିପାରିବେ। ଦେଖନ୍ତୁ କେତେ ସାରା ବ୍ୟାରିକେଡ଼, ଲୋକ କେମିତି ବୁଲିକି ଆସୁଛନ୍ତି ଦେଖନ୍ତୁ। ଆମେମାନେ ଆସି ସାରିଲୁଣୁ। ତ ଚାଲନ୍ତୁ ଯିବା ଷ୍ଟେସନ ଭିତରକୁ ଯିବା, ଦେଖିବା ଆମ ଟ୍ରେନ୍ କେତେ ନମ୍ବରରେ ଅଛି। ଟିକେଟ୍ କଲେ ହିଁ ଭିତରକୁ ଏଣ୍ଟ୍ରି। ତ ଦେଖନ୍ତୁ ସାଙ୍ଗମାନେ, ଷ୍ଟେସନ ଭିତରେ ବି କେତେ ସାରା ଲୋକ ଦେଖନ୍ତୁ। ତ ଆମେମାନେ ଏଠି ଟିକେ ୱେଟ୍ କଲୁ। ତାପରେ ଟାଇମ୍ ହେଇଗଲାଣି 5:43, ସେମାନେ ତାଙ୍କର ଆସି ପହଞ୍ଚିଗଲେ ଦେଖନ୍ତୁ। ତ ଆମେମାନେ ଏଠି ୱେଟ୍ କଲୁ, ଆମର କାମ ଥିଲା ଟିକେ। ସେମାନେ ତାଙ୍କର ଟ୍ରେନ୍ରେ ଯାଇ ଆଗତରା ବସିଗଲେଣି, ସିଟ୍ ମିଳିଯାଇଛି ତାଙ୍କୁ, ଆମ ପାଇଁ ସିଟ୍ ନାହିଁ। ଚାଲନ୍ତୁ ଖୋଜିବା କେଉଁଠି ସିଟ୍ ମିଳୁଛି କି ନାହିଁ, ଦେଖେଇବି। ଦେଖନ୍ତୁ କେତେ ସାରା ଲୋକ। ଭାଇ ଆମ ପାଇଁ ସିଟ୍ ରଖିଥିଲେ, ତ ଫାଇନାଲି ଆମେମାନେ ଆସି ସିଟ୍ରେ ବସିଯାଇଛୁ। ତ ଆମେମାନେ ଆସି ବସିଯାଇଛୁ, ଭାଇ ତାଙ୍କର ଉପରକୁ ପଳେଇଲେ ବସିବା ପାଇଁ, ଆମେମାନେ ସିଟ୍ରେ ବସିଲୁ। ତ କେତେ ସାରା ଲୋକ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ଟ୍ରେନ୍ ଛାଡ଼ିବ 6:15ରେ ଛାଡ଼ିବା କଥା, ଯେହେତୁ ରାତିରେ ଲେଟ୍ରେ ଆସିଛି ତ 6:15 ନ ହେଇକିରି କେତେଟାରେ ଛାଡ଼ୁଛି ଦେଖନ୍ତୁ, 8ଟା କେତେରେ ଟ୍ରେନ୍ ବୋଧେ ଛାଡ଼ିବ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କେତେଟାରେ ଟ୍ରେନ୍ ଛାଡ଼ିବ। ତ ଚାଲନ୍ତୁ ଦେଖିବା କେମିତି ଝଗଡ଼ା ଲାଗୁଛନ୍ତି ଦେଖନ୍ତୁ ଟ୍ରେନରେ।
ସରପଞ୍ଚ କି ତମେ?
ଆମେ କାଇଁ, ତେମେ ସରପଞ୍ଚ।
ଚାମିଲି ଚାମିଲି।
ତେମେ ସରପଞ୍ଚ, ଆମେ ନୁହଁ। ଆମେ ସରପଞ୍ଚ ହେଇଥିଲେ ତମେ ଫାଙ୍କାରେ ପୁରା ଯାଆନ୍ତ।
ଏ ଚାମିଲି ଆଉ
ଯିବ ଆଉ ଗୁଡ଼ା ଇଏ ଷ୍ଟପେଜ ଫାଙ୍କା।
ଲୋକାଲ ଟ୍ରେନରେ ଲୋକମାନେ ଏମିତି ହେବେ, ତମମାନେ କହିଲେ କଣ ହବ?
ତେମେ ପେଲୁଛ, ତେମେ ସିଟରେ ବଇଛ, ପୁଣି ଆମେ ତମର ଇଏ କମ୍ପାନୀରେ ରହିଲ ଆଡ଼େ ଭୁବନେଶ୍ୱର କଟକ। ଶିବାନୀ ବ୍ୟାଗ ଏଠି ଏଇଠି।
ଇରେ ମା, ଶିବାନୀ କି ଖୋଜିଲେ ଇଏ ବି ରହିଯିବେ। ଶିବାନୀ ଥାଉ, କାଲି ଯିବ।
ବ୍ୟାଗ ଏଇଠି।
ତା ବୋଉ ପଳେଇଲା।
ବ୍ୟାଗଟା ଏଇଠି ରଖିଛି, ମୁଁ ତ ଦେଖିନି ସେ ବ୍ୟାଗଟା। ଫାଙ୍କା ହେଲେ ତ ତମ ପିଲା ସବୁ ତ ନୁହଁ ଏଇଠି ଯେତେକ ବଇଛ।
କଣ କହିଲେ ମା?
ତମେ ପୁଅ ସମାନ ହ କି ଦିଅର ହ କି
ଏଇଆ।
ଆପଣଙ୍କୁ କେମିତି ହେଲା?
ଚାମିଲି।
କହିଛ? ନାଇଁ ନାଇଁ, କହିଛ କି ଆମେ ଚାରି ଜଣ ବଇଛୁ, ଗୋଟେ ଆଡଜଷ୍ଟ ହେଇକି ଯିବା, ସମସ୍ତେ ଭଲ ମନ୍ଦ ସେ
ଆମେ ଆସିଲା ବେଳକୁ ବି ଆପଣ
ସେ ପୁଅ କହିବାରୁ ତମେ ବସେଇଲ।
ନା ନା, ତମ ଆଗରୁ ଆମେ ବି ଶୁଣି ସାରିଛୁ, ଆମେ କେମିତି ବସେଇବୁ?
କଣ ଶୁଣିଲ?
ଆଉ ଯାହା ଶୁଣିବା, ତମେ ଯାହା ଶୁଣିଲ, ଆମେ ବି ଠିକ ସେଇଆ ଶୁଣିଲୁ।
ସିଟ୍ ପାଞ୍ଚ ଜଣ ବସ।
ଏ ମା, ଏ ଚାମିଲି କଣ କଥା କଣ ହେଲା? ସେ ଯୋଉ ତମ ସେପଟେ ଯୋଉ ଚାଲିଥିଲା ଚାମିଲି ସରପଞ୍ଚ ଯୋଉ।
ଆମେ ଜାଣିନୁ ସେ ସରପଞ୍ଚ ଫରପଞ୍ଚ, ଆମେ ତ ମୂର୍ଖ ଲୋକ, ଆମେ କେମିତି ଜାଣିବୁ? ମୂର୍ଖ ବୋଲି ତମେ ଆଜି ଆମକୁ ହଳ ବୁଲେଇଲ।
ମୁଁ କଣ ମା ହଳ ବୁଲେଇଲି?
ହଁ, ତମେ ବୁଲେଇଛ।
ଜମା ନୁହଁ। ତୁ ଏଇ କାଳିଆ ପାଖକୁ ଆଇଥିଲୁ, ସତ କଥା କହିଲୁ।
ମୁଁ ସତ କହୁଛି।
କଣ କହିଲୁ?
ସତ କହୁଛି ବୋଲି ତମେ ଆମ ବ୍ୟାଗକୁ କାଳିଆ ଭୋଗ ସହ ପେଲି ଦଉଛ ଗୋଡରେ।
କିଏ, ମୁଁ ପେଲି ଦେଇଛି?
ଆଉ ଉଠିଲୁ ମା, ପାଟି କର ନା, ସେ ରହିଯା। ମୋର ଆମର ଗୋଟା ଗଲାଣି ଖୁଡ଼ି କୁଆଡ଼େ ହଜିଲାଣି, ତମେ ମୋଟେ ଆମ ମୁଣ୍ଡ
କିଏ ସେ କହୁନ।
ପାଟି କର ନା। ଆଇଲେ କୋଉଠି ଯାଇ ସିଟିକି ପାଞ୍ଚ ଜଣ ସିଟିକି ଗୋଟା ଅସୁବିଧାରେ ସମସ୍ତେ ପଡ଼ିଛନ୍ତି, ସମସ୍ତେ।
ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଟ୍ରେନ୍ ଏବେ ଛାଡ଼ିଲା। ତ ଟାଇମ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେଟାରେ ଟ୍ରେନ୍ ଛାଡ଼ିଲା। 8:50ରେ ଟ୍ରେନ୍ ଛାଡ଼ିଲା। ଦେଖୁଛନ୍ତି, ମାନେ 6:15ରେ ଯିବା କଥା, 8:50ରେ ଛାଡ଼ିଲା। ଟ୍ରେନ୍ ପୁରା ଫିଲ୍ଅପ୍ ହେଲା ଯାଇ ଟ୍ରେନ୍ ଛାଡ଼ିଲା। ଦେଖନ୍ତୁ ସାଙ୍ଗମାନେ, ଆମମାନେ ଏବେ ଚାଲିଲୁ। 12ଟାରେ ଆସି ଭୁବନେଶ୍ୱରରେ ଲଗେଇଲା। ଦେଖନ୍ତୁ, 11:48ରେ ଭୁବନେଶ୍ୱରରେ ଲଗେଇଲା। କଟକରେ ଆସି ଫାଇନାଲି ଟ୍ରେନ୍ ଆମର ପହଞ୍ଚିଗଲା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆସି କଟକରେ ପହଞ୍ଚିଗଲୁ। ତ କଟକରୁ ଆସି ଆମେ ବଡ଼ବନ୍ଧରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଟ୍ରେନ୍ରୁ ଓହ୍ଲେଇବା, ଘରକୁ ଯିବା। ତ ଦେଖନ୍ତୁ, ମୋତେ ନେବା ପାଇଁ ମଣିଆ ପଳେଇ ଆସିଥିଲେ। ମଣିଆ, ରାଜା, ମୁଁ ପଳେଇଲୁ। ସାମଲାବୁ ତାଙ୍କର ମଣ୍ଟୁଆ, ସାମଲାବୁ ଭାଇ ପଳେଇଲେ। ତ ଆମମାନେ ଆସିକି ଅଧ ବାଟରେ ମୋର ଲୁଗାଟା ଚେଞ୍ଜ କରି ଡ୍ରେସ୍ ଉପରେ ଲୁଗାଟା ପିନ୍ଧିଦେଲି। ଏବେ ଆସି ଘରେ ମୁଁ ପହଞ୍ଚିଗଲି। ତ ଘରେ ପହଞ୍ଚିଲା ପରେ ଆମର ଗାଁରେ ଆଜି ଗ୍ରାମ ଦେବତୀଙ୍କର ପ୍ରତିଷ୍ଠା ଉତ୍ସବ ଥିଲା। ତ ଦେଖନ୍ତୁ, ପ୍ରତିଷ୍ଠା ଉତ୍ସବରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଲୋକ, ଭଜନ କୀର୍ତ୍ତନ ଚାଲିଛି, ଖାଇବା ପିଇବା ରୋଷେଇ ବି ହେଉଛି। ତ ଏବେ ଆସି ଆମର ପହଞ୍ଚିଗଲେ ନାତୁଣୀ ମହାଶୟ। ତ ଦେଖନ୍ତୁ, ମାମାଲି ଆଉ ତାଙ୍କ ଝିଅ ଆସିକିରି ଏବେ ପହଞ୍ଚି ଯାଇଛନ୍ତି, କାହିଁକିନା ଏଇଟା ଗାଁର ଉତ୍ସବ, ସମସ୍ତେ ରହିବେ, ସେଥିପାଇଁ ସେମାନେ ପଳେଇ ଆସିଛନ୍ତି। ତ ଏବେ ଆମର ପତାକା ଚେଞ୍ଜ ହେବ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆମର ତ ଆମ ଗାଁରେ ପ୍ରତିଷ୍ଠା ଉତ୍ସବ ଏମିତି ସେଲିବ୍ରେସନ୍ ହୁଏ। ଆପଣଙ୍କ ଗାଁରେ କେମିତି ହୁଏ, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ ସାଙ୍ଗମାନେ, ଭଜନ କୀର୍ତ୍ତନ ଚାଲିଛି, ମନ୍ଦିର ପରିକ୍ରମା ଚାଲିଛି। ପରିକ୍ରମା ପରେ ପତାକା ଆମର ଲାଗି ହେବ। ବାପା ଆମର ଚାଲିଛନ୍ତି, ଦେଖନ୍ତୁ। ଏବେ ଆମର ଗ୍ରାମ ଦେବତୀଙ୍କ ମନ୍ଦିର ଉପରେ ପତାକା ଚେଞ୍ଜ ହେଇସାରିଲା। ତ ଦେଖନ୍ତୁ, ନନା ଏବେ ପତାକା ଚେଞ୍ଜ କରିସାରିଲେଣି। ତାପରେ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମର ନାତୁଣୀକି ଖେଳିବା ଟାଇମ୍। ତ ଆମେ ସମସ୍ତେ ବସି ନାତୁଣୀ ସାଙ୍ଗରେ ଲାଗୁଛୁ। ଆମ ଘରକୁ ଆସିବ ମାନେ ତାର କାନ୍ଦ ଆରମ୍ଭ ହେଇଯାଇଥିବ। ମୁଁ ଆପଣମାନଙ୍କୁ ତ ଦେଖେଇଛି, ପ୍ରତ୍ୟେକ ଥର କାନ୍ଦ ଚାଲିଛି। ତ ଦେଖନ୍ତୁ, ତା ମାମା କତିରେ ବସିଲେ ଚୁପଚାପ, ଆଉ ତାଙ୍କରି ଘର ଲୋକ ଖାଲି ତାର ଦରକାର, ଆମେ ସବୁ କେହି ତାର ପସନ୍ଦ ନୁହଁ। ତ ଦେଖନ୍ତୁ ସାଙ୍ଗମାନେ।
ତେମେ ପିଅ। କାନ୍ଦ ବୋହି ପଡୁଛି ଦେଖୁଛୁ। ତା ହେଲମେଟ କୁଆଡ଼େ ଗଲା?
ଏବେ ଆସି ପହଞ୍ଚିଗଲେ ବନ୍ଦନା ଦେଇ ଆଉ ନିରୁ ଦେଇ। ତ ଦେଖନ୍ତୁ ସାଙ୍ଗମାନେ, ନିରୁ ଦେଇ, ବନ୍ଦନା ଦେଇ ଆସି ପହଞ୍ଚି ଯାଇଛନ୍ତି। ତ ନିରୁ ଦେଇ ଏବେ ନାତୁଣୀ ସାଙ୍ଗରେ ଟିକେ ଖେଳ ଚଲେଇଛନ୍ତି। ସେ ମିଟୁକୁ ଦେଖି ଟିକେ ଖୁସି ହେଇଯାଉଛି, ଦେଖନ୍ତୁ।
ଯିଏ ଯାହାର ନା କହିଲେ କଣ ହବ? ଏଇ ଦେଖ। ସେ ତା କୋଳରେ ଦବାକୁ ନେଇଛି ପରା, ଦେଖିବା କଣ ହବ। ଏଇଠୁ ଭାରି ଚଢ଼ାଟା।
ଫାଇନାଲି ଏବେ ସବୁ ପୂଜା ଅର୍ଚ୍ଚନା ସରିବା ପରେ ତ ଆମ ଗାଁର ସମସ୍ତଙ୍କ ପାଇଁ ରୋଷେଇ ହେଇଥିଲା। ତ ଆମ ଗାଁର ସମସ୍ତେ ଆଜି ଏକାଠି ହେଇକି ବସିଛନ୍ତି ଦେଖନ୍ତୁ ଖାଇବା ପାଇଁ। ତ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବେ। ତ ସମସ୍ତେ ବସିଯାଇଛୁ ଆମେ। ଆଉ ଦେଖନ୍ତୁ, ଏବେ ପତ୍ର ଦିଆ ସରିଛି। ସାମଲ ବାବୁ ଏବେ ବାଲ୍ଟିରେ କ'ଣ ନେଇ ପଳେଇ ଆସିଛନ୍ତି ଦେବା ପାଇଁ। ଭାତ, ଡାଲମା, ମିକ୍ସଚର, ଖଟା। ଖଟା ଦେଉଛନ୍ତି ନାରିଆ ଦେଖନ୍ତୁ। ଭାତ, ଡାଲମା, ଖଟା, ମିକ୍ସଚର ଦିଆ ହେଇଗଲା। ତାପରେ ହରିବୋଲ ହୁଳହୁଳି ପଡ଼ିବ, ଖିଆ ଚାଲିବ। ପିଇବା ସାରି ଆମେମାନେ ଏବେ ପଳେଇ ଆସିଛୁ। ପାଉଚ୍ ଗୋଟାଟା ସମସ୍ତେ ନେଇଯାଇଛୁ। ଇଏ ତାର ପାଉଚ୍ ଧରି ଖେଳ ଚଲେଇଛି। ଦେଖନ୍ତୁ, ଏବେ ନାତୁଣୀ ତାର ବିଦାୟ ନେଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଜମା ବି ଭୁଲିବେନି। ତ ଚିକୁନୁ ଆସିଥିଲା, ଦେଖନ୍ତୁ ମିଟୁକୁ ଦେଉଛି ଖାଇବାକୁ। ମିଟୁ ତା ହାତରୁ ନେଇ ଖାଉଛି, ତାକୁ ଡର ଲାଗୁଛି। ଯେମିତି ତା ହାତରୁ ଥରେ ନେଇଗଲା, ଆଉ ଡର ପଳେଇଲା।